ହଁ, ମୁଁ ଦିଲ୍ଲୀପ କୁମାର ନାୟକ ବର୍ତ୍ତମାନ ଆସି ପହଞ୍ଚିଗଲି ଆପଣଙ୍କର ଯେଉଁଠି ଭସାଣି ହେଉଛି ଆପଣଙ୍କର କଟକ ଦେବୀଗଡ଼ା। ବର୍ତ୍ତମାନ ତ ବହୁତ 300 କେତେ ମେଢ଼ ହେଇଥିଲା, ସବୁ ଭସାଣି ସରିଯାଇଛି। ଏବେ ଯିଏ ଆସୁଛନ୍ତି ସୁନା ଆଉ ରୂପାର ମେଢ଼। ଦେଖନ୍ତୁ, ବେଶୀ ଆଉ ଲୋକ ବି ନାହାନ୍ତି। ସକାଳ ଆସିକି ହେଇଗଲାଣି, ଖରା ପଡ଼ିଗଲାଣି। ଆଉ ବର୍ତ୍ତମାନ ମେଢ଼ 10-20ଟି ଖଣ୍ଡେ ମେଢ଼ ଏଠି ଅଛନ୍ତି। ଆଉ ଜଣେ ଗୋଟେ ଗୋଟେ ମେଢ଼ ଖସୁଛନ୍ତି, ଗୋଟେ ଗୋଟେ ମେଢ଼ ମଧ୍ୟ ଆସୁଛନ୍ତି। ଆପଣଙ୍କର ଗୋଟେ କୃତ୍ରିମ ପ୍ରକାରର ପାଣି କରାଯାଇଛି, ଯେଉଁଟାକି ଗୋଟେ ଯେମିତି ଗଡ଼ିଆରେ ଖୋଳାଯାଇଛି, ସେଇଠି ଆପଣଙ୍କର ଗୋଟେ ଗୋଟେ ମେଢ଼ ବସା ହେଉଛି। ଅନ୍ଦରପୁର ବର୍ତ୍ତମାନ ଦେଖନ୍ତୁ, ଅନ୍ଦରପୁର ମେଢ଼ଟି ଆସୁଛି, ଅନ୍ଦରପୁର ମେଢ଼ ଆସୁଛି। ତାପରେ ପରେ ମଧ୍ୟ ଆହୁରି ଗୋଟେ ମେଢ଼ ଆସୁଛି। ଆପଣଙ୍କର ଗୋଟେ ଜାଗା ହେଲା ଏଇ ଦେବୀଗଡ଼ା କଟକର। ଯଦି ଭସାଣି ଦିନ ଆପଣ ଏ ଜାଗାରେ 24 ଘଣ୍ଟା ଛିଡ଼ା ହୁଅନ୍ତି, ପାଖାପାଖି 250 ମେଢ଼ ଆପଣ ନିଶ୍ଚିତ ଦେଖିପାରିବେ। ବର୍ତ୍ତମାନ ମାଆଙ୍କର ଭସାଣି ସମୟ, ଗୋଟେ ଗୋଟେ କରିକି ମେଢ଼ ଆସୁଛନ୍ତି। ଆଉ ରାତି ସାରା ଉଜାଗର ଥିବା ଲୋକମାନେ ମଧ୍ୟ ଦିନରେ ବି ଉଜାଗର ଅଛନ୍ତି ନିଶ୍ଚିତ। ପୁରା ତ ବାଲି, ନଦୀରେ ତ ପାଣି ନାହିଁ, ପୁରା ବାଲି। ଠିକ୍ ଦେବୀଗଡ଼ାର ଯେଉଁଠି ପୋଲିସ ଷ୍ଟେସନ, ତାରି ପାଖ ଦେଇକି ପ୍ରତ୍ୟେକ ମେଢ଼ ଆସିବ। ଏ ଦେଖନ୍ତୁ, ଏ ମେଢ଼ଟି ଜୋବ୍ରାର, ଏ ବି ସବୁ ସୁନା ମେଢ଼, ଜୋବ୍ରାର ମେଢ଼। ବର୍ତ୍ତମାନ ଜଷ୍ଟ ଖାଲି ଦେଉଛି। ଲୋକ ଗହଳି ବି ପ୍ରବଳ ଲୋକ ଗହଳି ଅଛନ୍ତି। ପୋଲିସ ପ୍ରଶାସନ ତରଫରୁ ସମସ୍ତ ବ୍ୟବସ୍ଥା କରାହେଇଛି।